ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ସରକାରଙ୍କ ତରଫରୁ ଆସିଥିବା ନୂଆ ସ୍କିମ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ସେଇ ସ୍କିମ୍ଟି ହେଉଛି ମୋ ଘର ଯୋଜନା, ଯେଉଁଟାକି ଆପଣଙ୍କର 29 ମଇ 2023 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଯୋଜନାର କାର୍ଯ୍ୟ କ'ଣ ଏବଂ ଏହାକୁ ଆପଣମାନେ କେମିତି ଲାଭ ଉଠାଇ ପାରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ କି ମୋ ଘର ଯୋଜନା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ବଳକା ଥିବା କଚା ଘର, ସେମାନଙ୍କର ପକ୍କା ଘର ହେବ ଏବଂ ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୃହ ଋଣ ଯୋଗାଇ ଦିଆଯିବ ଏବଂ ସେଥିରେ ଆପଣମାନଙ୍କୁ ସବସିଡ଼ି ମିଳିବ ଏବଂ କେତେ ଟଙ୍କାର ସବସିଡ଼ି ମିଳିବ ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏହାର ଫାଇଦା କେମିତି ଆପଣମାନେ ନେଇପାରିବେ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୋ ଘର ଯୋଜନାର ଶୁଭାରମ୍ଭ ପୂର୍ବରୁ ଆପଣଙ୍କର ମୋ ସରକାର, ମୋ ବିଦ୍ୟାଳୟ, ଏମିତି ବହୁତ ସାରା ସ୍କିମ୍ ଆଣିଛନ୍ତି ସରକାର। ତ ଫ୍ରେଣ୍ଡସ୍, ମୋ ଘର ଗୋଟିଏ ଆପଣମାନଙ୍କର ନୂଆ ଯୋଜନା। ଆପଣ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଏପର୍ଯ୍ୟନ୍ତ ମିଳିନାହିଁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳିଲେ ବି ଆପଣମାନେ ଏବେ ପକ୍କା ଘର ନିର୍ମାଣ କରିପାରିବେ। ସେଇଟା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଯୋଗାଇ ଦିଆଯିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର 10% ପର୍ଯ୍ୟନ୍ତ ଆପଣମାନଙ୍କୁ ସବସିଡ଼ି ବ୍ୟବସ୍ଥା ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ସହ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ବ୍ୟବସ୍ଥା। ନିଜସ୍ୱ ପାଣ୍ଠିରୁ ସବସିଡ଼ି ଅର୍ଥ ଭରଣା କରିବେ ରାଜ୍ୟ ସରକାର। ନିଜ ଗୃହର ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିପାରିବେ ହିତାଧିକାରୀ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଘରଟି ଅଧା ହେଇଛି କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଟିକେ ସମ୍ପ୍ରସାରଣ କରିବା ପାଇଁ, ତାହେଲେ ଆପଣମାନେ ଏଇ ସ୍କିମ୍ ମାଧ୍ୟମରେ ଗୃହ ଋଣ ଆଣିପାରିବେ ଏବଂ ନିଜର ଘରଟିକୁ ମରାମତି କରିପାରିବେ। ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଯୋଗୁଁ ବାଦ ପଡ଼ିଥିବା କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ପରିବାର ହେବେ ଉପକୃତ। ତ ଚାଲନ୍ତୁ ଜାଣିନେବା ଡିଟେଲ୍ସ, ମୋ ଘର ଯୋଜନା କ'ଣ। ମୋ ଘର ଯୋଜନା ହେଉଛି ସବସିଡ଼ିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡ଼ି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ, ସେଇଟା ବି ଆପଣମାନଙ୍କର କିସ୍ତି କିସ୍ତି ହିସାବରେ, ଏବଂ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ଆପଣମାନଙ୍କୁ ସମୟ ବି ଦିଆଯାଇଛି, 10 ବର୍ଷ ମଧ୍ୟରେ ଆପଣ ଯଦି ଲୋନ୍ ଆଣୁଛନ୍ତି, ତାହେଲେ 10 ବର୍ଷ ଭିତରେ ଆପଣମାନେ ଲୋନ୍ଟିକୁ ଆପଣମାନେ ପରିଶୋଧ କରିପାରିବେ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରୋଟି ସ୍ଲାବ୍, ଯେଉଁଟାକି ଆପଣ ଦେଖିବେ, ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏମିତି ଆପଣମାନେ ଯଦି ଚାରିଟି ସ୍ଲାବ୍ ମଧ୍ୟରେ ଆପଣମାନେ ନେଇପାରିବେ। ଆପଣ ଯଦି 1.5 ଲକ୍ଷ ଚାହୁଁଛନ୍ତି, ତାହେଲେ ଆପଣ 1.5 ଲକ୍ଷ ନେଇପାରିବେ, ତାପରେ 2 ଲକ୍ଷ ନେଇପାରିବେ, 3 ଲକ୍ଷ, 1 ଲକ୍ଷ, ଏମିତି ଆପଣଙ୍କ ପାଇଁ ରହିଛି। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟୟ ଆକଳନ ହେଇଛି। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ? ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଯେଉଁଟାକି ଆପଣଙ୍କର rhodisha.gov.in କିମ୍ବା ମୋ ଘର ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ତ ଆପଣମାନେ ଜୁନ୍ 16 ତାରିଖରୁ ଆପଣମାନେ ଏଟାକୁ ଆବେଦନ କରିପାରିବେ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ସଂଲଗ୍ନ କରିବାକୁ ହେବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ ଜରିଆରେ ଦାଖଲ କରିହେବ। ତ ଆପଣଙ୍କର ଯୋଗ୍ୟତା ଆପଣଙ୍କର କ'ଣ ଥିବା ଦରକାର? କଞ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ପାଇବାକୁ ଯୋଗ୍ୟ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ତ ଆପଣମାନେ ଆଗରୁ ଆପଣଙ୍କର 70,000ରୁ ଅଧିକ ପରିମାଣର ଆପଣମାନେ ସରକାରଙ୍କ ଠାରୁ କୌଣସି ସହାୟତା ପାଇନଥିବେ କିମ୍ବା ଆପଣଙ୍କର କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଯୋଗ୍ୟ। ବ୍ୟକ୍ତି ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। ତାପରେ ଆପଣଙ୍କର 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର ଏବଂ ଯୋଜନାର ଲାଭ କେମିତି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଯଦି ଆପଣଙ୍କର ଘରର ଅବସ୍ଥା ଠିକ୍ ନାହିଁ କିମ୍ବା ଆପଣଙ୍କର ଯଦି ପକ୍କା ଘର ନାହିଁ କିମ୍ବା ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର rhodisha.inରେ ଆପଣ ଯାଇକି କରିପାରିବେ, ନହେଲେ ମୋ ସେବା କେନ୍ଦ୍ରରେ ଯାଇକି ବି ଆପଣମାନେ ଆବେଦନ କରିପାରିବେ। ତ ଏଇଟା ଆପଣଙ୍କର 16 ଜୁନ୍ରୁ ଷ୍ଟାର୍ଟ ହେଇଯିବ ଆବେଦନ କରିବା ପାଇଁ। ତ ଆପଣଙ୍କର ଘରର ନିର୍ମାଣ କରିବା ପାଇଁ କିମ୍ବା ଆପଣଙ୍କର ପକ୍କା ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ଲକ୍ଷରୁ 1 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ସବସିଡ଼ି ଆକାରରେ ଟଙ୍କା ଆଣିକି ଆପଣଙ୍କର ଘରଟିକୁ ନିର୍ମାଣ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସରକାରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ମୋ ଘର ଯୋଜନା, ଯେଉଁଟାକି ବର୍ତ୍ତମାନ ହିଁ ଶୁଭାରମ୍ଭ କରାଯାଇଛି। ତ ଏହାର ଫାଇଦା ନେବାକୁ ଚାହୁଁଥିଲେ ଆପଣମାନେ ଏହାକୁ 16 ଜୁନ୍ ପରେ ଆପଣମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।